ଆଜି ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ ହେଇଛି, ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଆମର ଅଙ୍ଗନବାଡ଼ି ୱାର୍କର, ସ୍ୱଚ୍ଛ ସାଥୀ, ଆଶାକର୍ମୀ, LI ଆଉ NGO personnel, council member ମାନଙ୍କ ଭିତରେ ଗୋଟେ ସେନ୍ସିଟାଇଜେସନ୍ ଟ୍ରେନିଂ ପ୍ରୋଗ୍ରାମ ହେଇଛି। ଏଇ ଟ୍ରେନିଂ ପ୍ରୋଗ୍ରାମରେ ଯେମିତି ବାହାରର କୁ ଯେଉଁ ଗାଈମାନେ ପଳେଇ ଆସୁଛନ୍ତି, ୱାର୍ଡ଼ରେ ଯେଉଁ ଗୃହପାଳିତ ଗାଈ, ଯେଉଁମାନେ ଗାଈ ରଖିଛନ୍ତି ଗୃହକର୍ତ୍ତାମାନେ, ସେମାନେ ଗାଈକି ଛାଡ଼ି ଦେଉଛନ୍ତି ରାସ୍ତାକୁ ଆସୁଛନ୍ତି, ତା'ର ଗୋଟେ ଆମ ଡୋର୍ ଟୁ ଲେବୁଲରେ ଗୋଟେ ସର୍ଭେ ହେବ। ଏଇ ସର୍ଭେ ଆମର କମିଟି ଦ୍ୱାରା କରାଯିବ ଏବଂ ପ୍ରତ୍ୟେକ ଘରକୁ ଯାଇକି ସେମାନେ ସର୍ଭେ କରିବେ, କେତେ ଗାଈ ଅଛି, କେତେ ବଳଦ ରଖିଛନ୍ତି, କେତେ ଛଡ଼ା ରଖିଛନ୍ତି, ସେମାନଙ୍କ ସର୍ଭେ ହେବ। ମଇଁଷି ବି କିଛି ଅଛି, ସର୍ଭେ କରିବେ। ସର୍ଭେ କଲା ପରେ ସେମାନଙ୍କୁ ଆମେ ସଚେତନ କରାଇବୁ ଯେ ଗୃହକର୍ତ୍ତାମାନେ ସେମାନେ ସେମାନଙ୍କ ଗାଈକି ଗୁହାଳରେ ରଖିବେ, କେବେ ବାହାରକୁ ଛାଡ଼ିବେ ନାହିଁ। ଯଦି ବି ଛାଡ଼ିବେ, ତାଙ୍କ ଦାୟିତ୍ୱରେ ସେ ତାଙ୍କ ଚାରଣ ଭୂମି ପାଖ ଯେତିକି ଗାଈ ଚରିବ ଯେଉଁ ଜାଗାରେ ସେଇ ଛାଡ଼ିବେ, କିନ୍ତୁ ରାଜରାସ୍ତାକୁ, ଯେଉଁଟା ହେଉଛି ମେନ୍ ଝାରସୁଗୁଡ଼ାର ମୁଖ୍ୟ ରାସ୍ତା, ଯେଉଁଟାକି ଓଲ୍ଡ ବସଷ୍ଟାଣ୍ଡ ଟୁ ସରବାଲ ଛକ, Bareimunda, collector office, OMP office, Prasanna Panda, Beheramal ଛକ, ଏଇ ରାସ୍ତା ମାନେ ଛାଡ଼ିବେନି। ଏ ରାସ୍ତାରେ ଛାଡ଼ିଲେ ଗାଈର ଆକ୍ସିଡେଣ୍ଟ ଦ୍ୱାରା ଗାଈର ମୃତ୍ୟୁ ହେଉଛି ଏବଂ ମଣିଷ ବି ଆମର ଆକ୍ସିଡେଣ୍ଟ ଦ୍ୱାରା କ୍ଷତି ହେଉଛନ୍ତି। ତେଣୁ ଏଇଆ ଗୋଟେ ନିଆରା ପ୍ରୟାସ ଯେଉଁଟା ହେଇଛି ଏବଂ ଏଇ ପ୍ରୟାସ ଦ୍ୱାରା ଜିଲ୍ଲା ପ୍ରଶାସନ ଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରାଇବୁ, ଯାହାଫଳରେ ଯେଉଁ ବୁଲା ଗାଈ ଯେଉଁ ଆସିକି ରୋଡ଼ ଉପରେ ଶୋଉଛନ୍ତି, ଟ୍ରାଫିକ୍ କଞ୍ଜେସନ୍ ହେଉଛି, ଫାୟାର ଗାଡ଼ି ଯାଉନି, ଆମ୍ବୁଲାନ୍ସ ଗାଡ଼ି ଯାଉନି, ତାକୁ କିଭଳି ଆମେ ପ୍ରତିହତ କରିପାରିବୁ, ସେଥିପାଇଁ ଆଜିର ଟ୍ରେନିଂ ପ୍ରୋଗ୍ରାମ୍ ହେଇଛି। ଏ ଟ୍ରେନିଂ ପ୍ରୋଗ୍ରାମରେ ଆମର 120 ଜଣ ଯେଉଁମାନେ ଟ୍ରେନିଂ କରିବେ ସେମାନେ ଉପସ୍ଥିତ ଅଛନ୍ତି। ଆଉ chief district veterinary officer, additional district veterinary officer welfare ଆଉ ମ୍ୟୁନିସିପାଲିଟିର ସମସ୍ତ ଅଫିସର ମାନେ ଉପସ୍ଥିତ ଅଛନ୍ତି। ସେମାନେ ଲୋକଙ୍କୁ ସଚେତନ କରିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେବ ଏବଂ ୱାର୍ଡ଼ ଲେଭେଲରେ କ୍ୟାମ୍ପେନିଂ ହେବ, ଯାହାଫଳରେ ଲୋକମାନେ ସଚେତନ ଫଳରେ ଏଇ ଯେଉଁ ଆପଣଙ୍କର ଅସୁବିଧା ରହୁଛି ବା ଇନକନଭିନିଏନ୍ସ ରହୁଛି ଜେନେରାଲ ପବ୍ଲିକମାନଙ୍କର, ଏଇଟା ଦୂର ହେବ। ଧନ୍ୟବାଦ।
ଟ୍ରେନିଂ ପ୍ରୋଗ୍ରାମ ହେଲା ଏଇଟା, ମାନେ ଆମେ ହିଁ ଟ୍ରେନିଂ ଡାକିଥିଲୁ ଜିଲ୍ଲା ପ୍ରଶାସନ ଇଏ କହିକି। ତ ଏଥିରେ ଲୋକମାନେ ନିଜ ନିଜ ଗାଈ ନିଜ ନିଜ ଦାୟିତ୍ୱରେ ରଖିବେ। ଯେଉଁ ରୋଡ଼କୁ ଆପଣଙ୍କ ଛାଡ଼ୁଛନ୍ତି, ରୋଡ଼କୁ ନ ଛାଡ଼ନ୍ତୁ। ଆଉ ଏଥିରେ ଆପଣଙ୍କ ତ ଆଶା କର୍ମୀ, ଅଙ୍ଗନବାଡ଼ି ଆଉ ସ୍ୱଚ୍ଛ ସାଥୀ, NGO ଏମାନେ ସମସ୍ତେ ଅଛନ୍ତି। ଏମାନେ ଗୋଟେ ଗୋଟେ ଗ୍ରୁପ୍ ହେଇକି ସମସ୍ତେ ନିଜ ନିଜ ମାନେ ଡୋର୍ ଟୁ ଡୋର୍ ଯିବେ। ଯେଉଁମାନେ ଗାଈ ବଳଦ ରଖିଛନ୍ତି ତାଙ୍କୁ ସଚେତନା କରିବା ପାଇଁ ଏମାନେ ଘରକୁ ଘରେ ଯାଇକି ତାଙ୍କୁ ବୁଝେଇବେ। ବୁଝେଇଲେ ଯେମିତିକି ସେମାନେ ନ ଛାଡ଼ନ୍ତୁ ବାହାରକୁ। ବାହାରକୁ ଛାଡ଼ିଦେଲେ ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଜରି ଖାଇଯାଉଛନ୍ତି, ମରିଯାଉଛନ୍ତି। ଏସବୁ ଯୋଗୁଁ ଆମର ଅସୁବିଧା ହେଉଛି। ଭେଟେନାରୀ ଡିପାର୍ଟମେଣ୍ଟ ଟ୍ରିଟମେଣ୍ଟ କରୁଛି। ଟ୍ରିଟମେଣ୍ଟ ଆପଣଙ୍କ ଅଲ୍ଟିମେଟ୍ ନୁହଁ। ଟ୍ରିଟମେଣ୍ଟ ଆକ୍ସିଡେଣ୍ଟ ହେଲେ ଟ୍ରିଟମେଣ୍ଟ। ତ ଆକ୍ସିଡେଣ୍ଟ ନ ହେବା ପାଇଁ ଆଜି ଆମେ ମିଟିଂ ଡାକିଥିଲୁ।
ଆଜ୍ଞା, ଯଦି ଗୋରୁ ପାଳକ ସେ
ହଁ, ବେଲେ ୟା ପାଇଁ ଆପଣଙ୍କ ଫାଇନ୍ ହେବ। ଫାଷ୍ଟ ତାଙ୍କ ଘରକୁ ଯାଇକି ଆମେ ଆମର ଯେଉଁ କର୍ମୀମାନେ ଯାଇକି ତାଙ୍କ ଘରକୁ ଯାଇକି ବୁଝେଇବେ। ଯଦି କିଛି ମାନେ ସେମାନେ ସେ ଯଦି ନିୟମ ନ ମାନିବେ ବେଲେ ଆପଣ 1000 ଟଙ୍କା ଅଛି, 2000 ଟଙ୍କା। ଫାଷ୍ଟ ଟାଇମ୍ ଧରା ପଡ଼ିଲେ 1000 ଟଙ୍କା, ସେକେଣ୍ଡ ଟାଇମ୍ ସେଇ ଗାଈ ହିଁ ଧରା ପଡ଼ିଲେ 2000 ଟଙ୍କା, ଏମିତିକି 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଅଛି।